ଅଧିକ ସୂଚନା ପାଇଁ ବର୍ତ୍ତମାନ ସୌମ୍ୟ ରଞ୍ଜନଙ୍କ ପାଖକୁ ଯିବା, ଆମ ରିପୋର୍ଟର ସୌମ୍ୟ ରଞ୍ଜନ। ପ୍ରାର୍ଥୀ ତାଲିକା ଆସିଛି କଂଗ୍ରେସର ଏବଂ ବର୍ତ୍ତମାନ କଂଗ୍ରେସର ଯୋଦ୍ଧା ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। କିଭଳି ଭାବରେ ଉତ୍ସାହ ଆପଣ ଦେଖୁଛନ୍ତି, କିଭଳି ହେବ ଲଢ଼େଇ?
ନିଶ୍ଚିତ ଭାବରେ ସୁନିତା, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହ ଅଛନ୍ତି ବଡ଼ମ୍ବା ବିଧାୟକ ପ୍ରାର୍ଥୀ ସଞ୍ଜୟ କୁମାର ସାହୁ, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ କଳିଙ୍ଗ ଟିଭି ତରଫରୁ ଶୁଭେଚ୍ଛା, ଅଭିନନ୍ଦନ ମଧ୍ୟ। ବଡ଼ମ୍ବାରେ ଚଳିତ ବର୍ଷ କିପରି ଲଢ଼େଇ ହେବ?
ବଡ଼ମ୍ବାରେ ଚଳିତ ବର୍ଷ 1980 ମସିହା ଏବଂ 1985 ମସିହାରେ କଂଗ୍ରେସ ଯେଉଁଭଳି ଭାବରେ ଫାଇଟ୍ କରିଥିଲା, ତାହାର ପୁନରାବୃତ୍ତି ହେବ। ସମସ୍ତ କଂଗ୍ରେସ କର୍ମୀ ଏକଜୁଟ ହେବେ, ସମସ୍ତ ବରିଷ୍ଠ ନେତା ଏକଜୁଟ ହେବେ ଏବଂ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ତାଙ୍କୁ ପ୍ରଥମେ ମୁଁ ନିଜର କୃତଜ୍ଞତା ଜଣାଉଛି। ତାଙ୍କ ଆଶୀର୍ବାଦରୁ ମୋର ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେଇଛି। 1988 ମସିହାର ଛାତ୍ର ରାଜନୀତିରୁ ଆସିବା ପରେ ପ୍ରଥମ ଥର ପାଇଁ ମୋତେ ଦଳୀୟ ଟିକେଟ୍ ମିଳିଛି।
ଦଳୀୟ ଟିକେଟ୍ ପାଇବା ପରେ କେମିତି ଲାଗୁଛି, କେମିତି ଅନୁଭବ କରୁଛନ୍ତି ଏବଂ ବଡ଼ମ୍ବା ବାସୀଙ୍କ ପାଇଁ କ'ଣ ରହିବ ଆପଣଙ୍କର ସନ୍ଦେଶ ବା ବାର୍ତ୍ତା?
ବଡ଼ମ୍ବାବାସୀଙ୍କ ପାଇଁ ମୋର ପ୍ରଥମ ସନ୍ଦେଶ ହେଲା, କଂଗ୍ରେସ ସରକାର ସମୟରେ ଯେଉଁ ଚିନି କଳ ସ୍ଥାପନ କରାଯାଇଥିଲା, ବିଜେଡି ସରକାର ତାକୁ ବିକିଦେଲେ। ଏବଂ ବିଜେଡି ସରକାର ଖାଲି ନୁହେଁ, ଯେତେବେଳେ ବିଜେଡି ବିଜେପି ସରକାର ଥିଲା, ସେତେବେଳେ ଦେବୀବାବୁ ମନ୍ତ୍ରୀ ଥିଲେ, ଆପଣଙ୍କର ସୁରମା ପାଢ଼ୀ ସମବାୟ ମନ୍ତ୍ରୀ ଥିଲେ, ବିଜେପିର ଆଉ ଜଣେ ସମୀର ଦେ, ସିଏ ମଧ୍ୟ ମନ୍ତ୍ରୀ ଥିଲେ। କଟକ ଜିଲ୍ଲାରେ ସମୀର ଦେ ମନ୍ତ୍ରୀ ଥିଲେ, ଦେବୀ ବାବୁ ଦୁଇଟା ମନ୍ତ୍ରୀ, ପଡ଼ୋଶୀ ଜିଲ୍ଲାର ନୟାଗଡ଼ ଜିଲ୍ଲାର ଜଣେ ମନ୍ତ୍ରୀ, ତିନି ତିନୋଟି ମନ୍ତ୍ରୀ ଥାଇ ବଡ଼ମ୍ବାର ଭାତ ହାଣ୍ଡି ସୁଗାର କଳକୁ ବିକିଦେବା କେତେ ଯୁକ୍ତିଯୁକ୍ତ, ତାହା ବର୍ତ୍ତମାନ ବଡ଼ମ୍ବା ନରସିଂହପୁର ଜନସାଧାରଣ ବିଚାର କରିବେ। ଡେଲି ଆପଣ ପେପରରେ ପଢୁଥିବେ, କିଡନୀ ରୋଗରେ କେହି ନା କେହି ମୃତ୍ୟୁବରଣ କରୁଛନ୍ତି। ଆଜି ପର୍ଯ୍ୟନ୍ତ କିଡନୀ ହସ୍ପିଟାଲଟେ ନରସିଂହପୁରରେ ହେଲା ନାହିଁ। ବୋଝ ଉପରେ ଲଳିତା ବିଡ଼ା, ନରସିଂହପୁର 12ଟା ପଞ୍ଚାୟତକୁ ବିନା ଜନଶୁଣାଣିରେ।
କେମିତି କଣ ଲଢ଼େଇ କରିବେ ବଡ଼ମ୍ବାବାସୀଙ୍କ? ସମସ୍ତେ ସବୁ ପ୍ରାର୍ଥୀ ମଧ୍ୟ ଓହ୍ଲେଇଲେ ମଇଦାନକୁ, ମଇଦାନରେ କେମିତି ଲଢ଼େଇ ହେବ?
ମଇଦାନରେ ଆମେ ଡୋର ଟୁ ଡୋର ବୁଲି କ୍ୟାମ୍ପେନିଂ କରିବୁ। ଯେତେ କଂଗ୍ରେସ କର୍ମୀ ଦଳ ଛାଡ଼ିକି ପଳେଇଥିଲେ, ସମସ୍ତଙ୍କୁ ଘର ବାହୁଡ଼ା କରିବୁ। ସେ ପୁରୁଣା ପରିବାର କରିବୁ, ସେ ପୁରୁଣା ପରିବାର କରିବୁ। ଏବଂ ଯୁବକମାନେ ବର୍ତ୍ତମାନ ପୁରା ଦମରେ ମଇଦାନରେ ଉତରି ସାରିଲେଣି। ସମସ୍ତଙ୍କୁ ଉପଯୁକ୍ତ ସମ୍ମାନ ଦେଇ ଜନସାଧାରଣଙ୍କ ଆସ୍ଥାଭାଜନ ହେବା ଲାଗି ଚେଷ୍ଟା କରିବୁ।
ନିଶ୍ଚୟ ଆମ ସହ ଥିଲେ ବଡ଼ମ୍ବା ବିଧାୟକ ପ୍ରାର୍ଥୀ
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସୌମ୍ୟ ରଞ୍ଜନ, ଆମ ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।